ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼େଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। କୋଲକାତା ଆରଜି କର ମେଡିକାଲରେ ଜଣେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଆଉ ହତ୍ୟା ଘଟଣା ଆପଣ ଜାଣିଥିବେ। ଗୋଟେ ସମୟରେ ଏ ଘଟଣା ସାରା ଦେଶରେ କେମିତି ଚହଳ ସୃଷ୍ଟି କରିଥିଲା ଆଉ ବିଶେଷ କରି ଡାକ୍ତର ସଂଘ ପକ୍ଷରୁ ବିରୋଧ କରାଯାଇଥିଲା, ପ୍ରତିବାଦ କରାଯାଇଥିଲା ଯେ ମୃତ ଡାକ୍ତରଙ୍କୁ ନ୍ୟାୟ ମିଳୁ। ତେବେ ଡାକ୍ତର ହିସାବରେ ଯେତେବେଳେ ଆଜି ମୁଖ୍ୟ ଅଭିଯୁକ୍ତକୁ ମୁଖ୍ୟ ଦୋଷୀ ବୋଲି ସାବ୍ୟସ୍ତ କରାଯାଉଛି, ସେତେବେଳେ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କେବଳ ମୁଁ ଡାକ୍ତରଙ୍କ କଥା କହିବିନି, ସମଗ୍ର ସମାଜ ପାଇଁ ଯେ ଏଇଟା ଗୋଟେ ନିହାତି ଗୋଟେ ଆଶ୍ୱସ୍ତିକର ଖବର। ଯାହା ହଉ, ଆମର ଦଣ୍ଡବିଧାନ ନିୟମଟାକୁ ଠିକ ଭାବରେ ଆମର କୋର୍ଟ ଆମର ଠିକ ନିଷ୍ପତ୍ତି ଶୁଣେଇଛନ୍ତି ଏବଂ ଯାହା ବି ହେଲେ ଏଇ ହବା ଦ୍ଵାରା ଗୋଟେ ଆମର ଗୋଟେ ନିୟମ ଉପରେ, ଲ ଉପରେ ଲୋକମାନଙ୍କ ଗୋଟେ ଭରସା ପାଇଛି ଯେ ଖାଲି ଡାକ୍ତର କଥା ମୁଁ କହିବିନି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ ଖୁସି କଥା। ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଇଛି, କାହିଁକିନା ସବୁବେଳେ ଡର ରହୁଥିଲା କୋଉଠି ନା କୋଉଠି ବିଭିନ୍ନ ରାଜନୀତିକ ପ୍ରେସରରୁ ହୁଏତ ଦୋଷୀ ଖସି ଯାଇପାରେ ଏବଂ ଯେତେବେଳେ ଗୋଟେ ଦୋଷୀ ଖସିଯାଏ, ସେ ଆହୁରି ଅଧିକ କ୍ରାଇମ କରିବାକୁ ବି ସେ ପଛ ଘୁଞ୍ଚା ଦିଏନି। ତେଣୁ ଆପଣ ଜାଣିଥିବେ, ଯୋଉ ଆରଜି କର ଯୋଉ ମହିଳା ଡାକ୍ତରଙ୍କୁ ହତ୍ୟା କରାଯାଇଥିଲା, ଯୋଉ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା, ସାରା ଦେଶ ଏଥିପାଇଁ ପ୍ରତିବାଦ କରିଥିଲେ। ଡାକ୍ତର ନୁହେଁ, ସମସ୍ତ ଯୁବକ ଯୁବତୀ ସମସ୍ତେ ଏଥିରେ ପ୍ରତିବାଦ କରିଥିଲେ। ଆମର ଇଣ୍ଡିଆନ ମେଡିକାଲ ଆସୋସିଏସନ ତରଫରୁ ଗୋଟେ ଦିନ ପୁରା 24 ଘଣ୍ଟା ତ ଷ୍ଟ୍ରାଇକ୍ କରାଯାଇଥିଲା। ତେଣୁ ନିହାତି ଭାବରେ ଗୋଟେ ଡର ରହିବ ଲୋକଙ୍କର ଏବଂ ମୁଁ ବି ଆଉ ବି ଏଇଟା ନିବେଦନ କରିବି ଯେ ଡାକ୍ତରମାନଙ୍କ ସୁରକ୍ଷା କେମିତି କଡାକଡି କରାଯାଉ, କେମିତି ହତ୍ୟାକାଣ୍ଡକୁ ଆମେ କି ଯୋଉ ଭଳିଆ ଡାକ୍ତରଙ୍କୁ ଦୁର୍ବ୍ୟବହାର କରାଯାଉଛି ସେ ଜିନିଷକୁ କେମିତି ଆମେ କେତେ ଦୂରେଇ ପାରିବା। ଦଣ୍ଡବିଧାନ ତ ଦିଆଗଲା, କିନ୍ତୁ ଯୋଉ ଡାକ୍ତରଙ୍କର ମୃତ୍ୟୁ ଘଟିଲା ସିଏ ତ ଆଉ ଫେରି ପାରିବେନି। ତେଣୁ କେମିତି ଆମେ ଏଇଟାକୁ ଆଗକୁ ଆମେ କେମିତି ଏଟାକୁ ପ୍ରିଭେଣ୍ଟ କରିବା ଯେ କେମିତି ଡାକ୍ତରମାନଙ୍କ ଉପରେ ଅତ୍ୟାଚାର ନ ହଉ, ଦୁର୍ବ୍ୟବହାର ନ କରାଯାଉ, ଅନ୍ ଡ୍ୟୁଟି ଡକ୍ଟର ଯିଏ ରହୁଛନ୍ତି ରାତି ସମୟରେ, ସ୍ପେସିଆଲି ମହିଳା ଡାକ୍ତରମାନେ ଯୋଉମାନେ ବି ରହୁଛନ୍ତି, ତାଙ୍କୁ କେମିତି ଆମେ କଡାକଡି ସୁରକ୍ଷା ଦେଇପାରିବା, ତାଙ୍କ ପାଇଁ ପ୍ରପର ଆମେ କେମିତି ଗୋଟେ ରେଷ୍ଟ ରୁମ୍ ତିଆରି କରିପାରିବା, ଏସବୁ ନେଇକି ବି ସରକାର ଟିକେ ଚିନ୍ତା କରିବା ନିହାତି ଆବଶ୍ୟକ। କେମିତି ବିଭିନ୍ନ ଜାଗାରେ ଏମର୍ଜେନ୍ସି, ଯୋଉଟା ହସ୍ପିଟାଲ ଯୋଉଟା ସବୁ ମାନେ ସମ୍ବେଦନଶୀଳ ଜାଗା ଥାଏ, ଯୋଉଟା ଏମର୍ଜେନ୍ସି କଥା କୁହନ୍ତୁ, ଆଇସିୟୁ କଥା କୁହନ୍ତୁ, ଓଟି କଥା କୁହନ୍ତୁ, ଏସବୁ ଜାଗାରେ ଯୋଉମାନେ ଡକ୍ଟର ଡ୍ୟୁଟି କରୁଛନ୍ତି, କାହିଁକିନା ଡକ୍ଟରମାନଙ୍କ ଡ୍ୟୁଟି 24 ଘଣ୍ଟା, ଏସବୁ ଜାଗାରେ 24 ଘଣ୍ଟା ଡ୍ୟୁଟି ପଡେ। ତେଣୁ କେତେବେଳେ କଣ ହଉଛି ସେ ଜିନିଷକୁ ତଦାରଖ କରିବା ପାଇଁ ଗୋଟେ ସୁରକ୍ଷା ବ୍ୟବସ୍ଥାକୁ କେମିତି କଡାକଡି କରାଯାଉ, ସେ ପାଇଁ ବି ଟିକେ ସରକାର ନିହାତି ଭାବରେ ଦୃଷ୍ଟି ଦେବା ଆବଶ୍ୟକ। ଏବଂ ଯାହା ଆପଣ କହୁଛନ୍ତି ଯେ ନିଶ୍ଚିନ୍ତ ଭାବରେ ଗୋଟେ ଆଶ୍ୱସ୍ତି ଆସିଛି, ଗୋଟେ ମାନେ ଦୋଷୀ ମାନେ ଯୋଉମାନେ କ୍ରାଇମ କରୁଛନ୍ତି କିମ୍ବା ଯୋଉମାନେ ଅପରାଧ କରୁଛନ୍ତି, ସେମାନଙ୍କ ମନରେ ଗୋଟେ ଡର ରହିଗଲା। ହୁଏତ ଆମେ ସେ ମ୍ୟାଡାମକୁ ଆଉ ଫେରି ପାଇବାନି, କିନ୍ତୁ ଯୋଉ ଗୋଟେ ଡର ରହିଲା ଲୋକଙ୍କର, ହୁଏତ ଆଗକୁ ଏଇଭଳିଆ ଆଉ ଅପରାଧ ନ ହେଇପାରେ, ସେଥିପାଇଁ ଗୋଟେ
ଚୌଧୁରୀ, ଇଏ ଆଗକୁ ଅପରାଧ ନ ଘଟୁ, ଯାହା ଆପଣ କହୁଥିଲେ ଯେ ଇ ଦୋଷୀକୁ ଯଦି କଡ଼ାରୁ କଡ଼ା ଦଣ୍ଡ ଦିଆଯିବ, ତେଣୁ ଏଇଭଳି ଯୋଉ ମାନସିକତା ରଖୁଥିବା ଲୋକଙ୍କ ଭିତରେ ଏକ ପ୍ରକାର ଭୟ ସୃଷ୍ଟି ହେବ କି ନାହିଁ, ଆପଣଙ୍କୁ କଣ ଲାଗୁଛି?
ନିଶ୍ଚିନ୍ତ ଭୟ ତ ସୃଷ୍ଟି ହବ, କାହିଁକିନା ଯେତେବେଳେ ଗୋଟେ ଦଣ୍ଡବିଧାନ ଆସିଗଲା ମାନେ ନିଶ୍ଚିନ୍ତ ଭାବରେ ଭୟ ସୃଷ୍ଟି ହବ। କିନ୍ତୁ ଯଦି ସେ ଖସି ଯାଇଥାନ୍ତେ, ଅପରାଧଟା ମାନେ କେବଳ ହସ୍ପିଟାଲ ପରିସର ଡାକ୍ତର କଥା କହିବିନି, ମାନେ ଆମ ଦେଶର ଯେକୌଣସି ଜାଗାରେ, ଯେକୌଣସି ସ୍ଥାନରେ, ଯେକୌଣସି ବିଭାଗର ସବୁ ସେକ୍ଟରରେ ମହିଳାମାନେ ଅସୁରକ୍ଷିତ ହୋଇଥାନ୍ତେ କିମ୍ବା ମନରେ ଡର ରହିଥାନ୍ତା। କେବଳ ମୁଁ ହସ୍ପିଟାଲ ଡକ୍ଟର କଥା କହୁନି, ବିଭିନ୍ନ ଜାଗାରେ ଆପଣ ଦେଖନ୍ତୁ ରାତିରେ ମହିଳାମାନେ ଡ୍ୟୁଟି କରୁଛନ୍ତି, ବହୁତ ଅଛନ୍ତି ଯୋଉମାନେ ଏକୁଟିଆ ଡ୍ୟୁଟି କରୁଛନ୍ତି। ତେଣୁ ସେମାନଙ୍କ ଯୋଉ ରାତିରେ ଯିବା ଆସିବା କରୁଛନ୍ତି, ବଡ ବଡ ମେଟ୍ରୋ ସିଟି କଥା କୁହନ୍ତୁ, ସେମାନେ ରାତିରେ ଯିବା ଆସିବା କରୁଛନ୍ତି, ଘରୁ ଯାଉଛନ୍ତି, ଡ୍ୟୁଟି କରୁଛନ୍ତି, ଆସୁଛନ୍ତି, ସଫ୍ଟୱେୟାର ଲାଇନ କଥା କୁହନ୍ତୁ, ବିଭିନ୍ନ କଲ୍ ସେଣ୍ଟର କଥା କୁହନ୍ତୁ, ତେଣୁ ସେଠି ଯୋଉମାନେ ଡ୍ୟୁଟି କରୁଥିବେ, ମହିଳାମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ଗୋଟେ ଡର ପଶି ଯାଇଥିଲା। ଆଜିକର ଇନସିଡେନ୍ସ ପରେ କେବଳ ଡାକ୍ତର ନୁହେଁ, ସମଗ୍ର ମହିଳା ଜାତିଙ୍କ ପାଇଁ ଗୋଟେ ଡର ପଶି ଯାଇଥିଲା। ଯୋଉମାନେ ଡ୍ୟୁଟି କରୁଛନ୍ତି କିମ୍ବା ଯୋଉମାନେ ସର୍ଭିସ କରୁଛନ୍ତି, ଯୋଉମାନେ ଇଣ୍ଡିପେଣ୍ଡେଣ୍ଟ ହେଇକି ରହୁଛନ୍ତି ବଡ ବଡ ସିଟିରେ, ତାଙ୍କ ମନରେ ଗୋଟେ ଡର ପଶି ଯାଇଥିଲା ଯେ ସେମାନେ ରାତିରେ ଯିବେ କେମିତି, ଡ୍ୟୁଟି କେମିତି କରିବେ, କେମିତି ଅଫିସରୁ ଘରକୁ ଫେରିବେ। ତ ସବୁବେଳ ପାଇଁ ଗୋଟେ ମନେ ଯୋଉ ଡର ରହୁଥିଲା, ସେଇଟା ବହୁତ ମାତ୍ରାରେ ତାଙ୍କ ମନରେ ଗୋଟେ ଡର ଦୂର ହେଇଯାଇଥିବ। ଏବେ ମତେ ଲାଗୁଛି ସମସ୍ତେ ଟିକେ ନିର୍ଭର ସହିତ ଡ୍ୟୁଟି କରିପାରିବେ, କାହିଁକିନା ଆମେ ଦେଖିଛୁ ବିଭିନ୍ନ ମେଡିକାଲ, ଆମ ହସ୍ପିଟାଲ ବି ଦେଖିଛୁ, ଅଲଗା ହସ୍ପିଟାଲ ଦେଖିଛୁ। ଏଇ ଇନସିଡେନ୍ସ ପରେ ମାନେ ସାଧାରଣତଃ ଆମେ ଗୋଟେ ନିୟମ ବି କରିଦେଇଥିଲୁ ଯେ ଲେଡିଜ ଡକ୍ଟର ମାନଙ୍କର ଡ୍ୟୁଟି ଆଉ ବେଶୀ ରାତିରେ ଲଗେଇବାନି, ତାଙ୍କ ଡ୍ୟୁଟି ଟିକେ କମ କରିଦବା। ଏଇ ଡରଟା ସମସ୍ତ ମନରେ ଥିଲା। କିନ୍ତୁ ଏଇ ଜିନିଷ ପରେ ସେମାନେ କଣ ଗୋଟେ ମାନେ ବିନା ଡରରେ ନିର୍ଭୟରେ ଡ୍ୟୁଟି କରିପାରିବେ, କିଛି ଡର ରହିବନି। ଯୋଉଟା ମନେ ରହେ, ଆରେ ଏଇ ପେସେଣ୍ଟ କଣ ହେଲେ କି ଗୋଟେ ବାଡେଇ ଦବ କି ମାରିଦବ କି କଣ ହବ।
ଯାହା ଆପଣ କହୁଥିଲେ ଡକ୍ଟର ଚୌଧୁରୀ ଯେ ଏଇ ୟାକୁ ନେଇ ଯେତେବେଳେ ଗୋଟେ ଭୟ ମନରେ ସୃଷ୍ଟି ହେଇଥିଲା, ସେତେବେଳେ ମହିଳା ଡାକ୍ତରମାନେ ରାତିରେ ବେଶୀ ଡ୍ୟୁଟି କରିବେନି, ତା ଉପରେ ଆପଣମାନେ ଗୁରୁତ୍ୱ ଦେଇଥିଲେ। ଏ କଥା କାହିଁକି ହେବ, ଆଉ ଗୋଟେ କଥା କାହିଁକି ନ ହେବ ଯେ ଏ ମାନସିକତା ରଖୁଥିବା ଲୋକମାନେ କାହିଁକି ସମାଜକୁ କାହିଁକି ବୁଝିବେନି, ମହିଳାର ଗୁରୁତ୍ୱକୁ କାହିଁକି ବୁଝିବେନି, ଯାହାଦ୍ୱାରା ମହିଳାମାନେ ଆପେ ନିଜକୁ ସୁରକ୍ଷିତ ବୋଲି ଅନୁଭବ କରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣ ଯୋଡ଼ି ହେଲେ, ଆମ ସହିତ ଆଲୋଚନା କଲେ।